ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଓପନର ଭାବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମଇଦାନକୁ ଓହ୍ଲାଇଥିଲେ। ରୋହିତ ଶର୍ମା 34 ରନ୍ କରି ଆଉଟ୍ ହୋଇଯାଇଛନ୍ତି। ଇଂଲଣ୍ଡରେ ପାଣିପାଗର ମିଜାଜ ବଦଳିବା ପରେ ଆରମ୍ଭ ହୋଇଛି ଖେଳ। ସାଉଥାମ୍ପଟନରେ ବର୍ତ୍ତମାନ ପାଗ ଶୁଖିଲା ରହିଛି। ଗତକାଲି ପ୍ରଥମ ଦିନ ଖେଳକୁ ଧୋଇ ଦେଇଥିଲା ବର୍ଷା। ଭାରତୀୟ ଟିମ୍ରେ ବିରାଟ କୋହଲି କ୍ୟାପ୍ଟେନ୍ ରହିଥିବା ବେଳେ ରିଷଭ ପନ୍ତ ୱିକେଟ୍ କିପର ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, ଇଶାନ୍ତ ଶର୍ମା, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ରହିଛନ୍ତି। ସେଭଳି ନ୍ୟୁଜିଲାଣ୍ଡ ପକ୍ଷରୁ କେନ୍ ୱିଲିୟମସନ୍ କ୍ୟାପ୍ଟେନ୍ ରହିଛନ୍ତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମ ଦିନର ଖେଳ ବର୍ଷା ଧୋଇନେଲା, କିନ୍ତୁ ବର୍ତ୍ତମାନ ଖେଳ ଆରମ୍ଭ ହୋଇଛି ଏବଂ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ନ୍ୟୁଜିଲାଣ୍ଡ। ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି। କେମିତି ଦେଖୁଛନ୍ତି ମ୍ୟାଚ୍ର ସ୍ଥିତିକୁ ବର୍ତ୍ତମାନ?
ନ୍ୟୁଜିଲାଣ୍ଡ ଯେତେବେଳେ ଟସ୍ ଜିତିକି ବୋଲିଂ ମାନେ ନିର୍ଦ୍ଧାର କରିଛନ୍ତି, କାହିଁକି ନା ତାଙ୍କର ଆଡଭାଣ୍ଟେଜ ହଉଛି ଚାରି ଜଣ ପେସ୍ ବୋଲରଙ୍କୁ ନେଇକି ସେମାନେ ଖେଳିବାକୁ, ମାନେ ତାଙ୍କର ଯୋଉଟା ପ୍ଲାନିଂ ଥିଲା, ତ ସେଇଟାରେ ସେମାନେ ସକ୍ସେସ ହେଇଛନ୍ତି ଯେ ଟସ୍ ଟା ତାଙ୍କ ଫେଭରରେ ଯାଇଛି। ଏବଂ ଏଇ ଯୋଉ କ୍ଲାଇମେଟିକ କଣ୍ଡିସନ ଅଛି, ବର୍ଷା ପର ଦିନ ଏବଂ ଗୋଟେ ଦିନ ବର୍ଷା ବାଧାପ୍ରାପ୍ତ ପରେ ଯୋଉ ଟେଷ୍ଟ ମ୍ୟାଚ ଆରମ୍ଭ ହେଇଛି, ସେଇଥିରେ ଗୋଟେ କ୍ଲାଇମେଟ ଏବଂ ବଲ୍ ସୁଇଙ୍ଗକୁ ପେସ୍ ବୋଲର ମାନଙ୍କୁ ଟିକେ ହେଲ୍ପ କରିବ, ଯୋଉଟାରେ କି ନ୍ୟୁଜିଲାଣ୍ଡ ଦଳ ଭାବିଥିବ ଯେ ମାନେ ଚିନ୍ତା କରିଥିବ ତାଙ୍କର ଏଇଟା ଗୋଟେ ଇଏ କରିବେ। କିନ୍ତୁ ଏବେ 63 ଫର 2 ବୋଧେ ହେଇଗଲାଣି, ଆଉ ଗୋଟେ ୱିକେଟ ବି ଚାଲିଗଲାଣି। ଦେଖନ୍ତୁ ଲେଟେଷ୍ଟ ସ୍କୋର। ତ ଏବେ ସେଇଥିଲାଗି ନ୍ୟୁଜିଲାଣ୍ଡ ଦଳ ଏଇଥିରେ ମାନେ ସକ୍ସେସ ହବାର ବହୁତ ଚାନ୍ସେସ୍ ଅଛି ଯେ ପ୍ରଥମେ କେମିତି ଭାଇଟାଲ ୱିକେଟ ଗୁଡା ପ୍ରଥମ ଦିନରୁ ଇଏ କରିନବ, ଭାରତୀୟ ଦଳକୁ ପ୍ରେସରାଇଜ କରିବ, ସେଇଟା ମେଜର ଷ୍ଟ୍ରାଟେଜି। ଏବଂ ଭାରତୀୟ ଦଳ ଏବେ ଯୋଉ ଭଳିଆ କ୍ଲାଇମେଟିକ କଣ୍ଡିସନ ଅଛି କିମ୍ବା ପିଚର ଯୋଉ ଭଳିଆ କଣ୍ଡିସନ ଅଛି, ସେଇଥିରେ ବାସ୍ ଡିଟରମିନ୍ଡ ହେଇକି ରହିବା ଦରକାର ଏବଂ କିଛି ସମୟ ରହିଲା ପରେ ନିଜ ସର୍ଟସ ଖେଳି ହେଇପାରିବ। ତ ସେଇଥିଲାଗି ଭାରତୀୟ ଦଳ ନିଶ୍ଚିତ ଭାବେ ଟିକେ ପ୍ରେସରରେ ଯାହାହେଲେ ବି ରହିବ because of the bouncy track and ଯୋଉ ଆନୁଷଙ୍ଗିକ ଇଏ ଅଛି, ପିଚର କଣ୍ଡିସନ ହଉ କିମ୍ବା କ୍ଲାଇମେଟର କଣ୍ଡିସନ ହଉ, ସେଇଟାରେ ଭରପୁର ଫାଇଦା ନେଇପାରିବ ନ୍ୟୁଜିଲାଣ୍ଡ ଦଳ।
ତ ବର୍ତ୍ତମାନ ଯେତେବେଳେ ଭାରତକୁ ଝଟକା ମିଳିଛି, ଆମେ କହିପାରିବା ଦୁଇଟି ୱିକେଟ୍ ଯାଇସାରିଲାଣି, ତ କ'ଣ ଆମେ ବର୍ତ୍ତମାନ ଆଶା କରିପାରିବା ପ୍ରଥମ ଇନିଂସରେ କେତେ ସ୍କୋର, ଶ୍ରୀଯୁକ୍ତ ଶତପଥୀ?
ନା, ଦେଖନ୍ତୁ, ପ୍ରଥମ ଇନିଂସରେ ମୋର ଗୋଟିଏ ଜିନିଷ ଆକଳନ ଥିଲା ଯେ ଓପନିଂ ପାର୍ଟନରସିପ ଯଦି ବି ଲମ୍ବା ନ ଯାଉଛି, ମେଜରଲି ଆପଣଙ୍କର ବିରାଟ କୋହଲି, ପୂଜାରା ଏବଂ ଅଜିଙ୍କ୍ୟ ରାହାନେ, ଏ ତିନି ଜଣଙ୍କ ୱିକେଟ ବହୁତ କ୍ରୁସିଆଲ। ଇଭେନ ରିଷଭ ପନ୍ତ, ଏଇ ଚାରି ଜଣଙ୍କୁ ନେଇକି ମତେ ବହୁତ ଭରସା ଅଛି ଯେ ମାନେ ଚାରି ଜଣଙ୍କ ଭିତରୁ କିଏ ବି ଦୁଇ ଜଣ ବଡ ପାଳି ଯଦି ଖେଳି ପାରନ୍ତି, ତାହେଲେ ଭାରତୀୟ ଦଳର ପ୍ରଥମ ଇନିଂସ ସ୍କୋର ବହୁତ ବଡ ହେଇପାରେ।
ତ ମିଡଲ ଅର୍ଡର ଉପରେ ଅନେକ ଆଶା ରହୁଛି, ଶ୍ରୀଯୁକ୍ତ ଶତପଥୀ।
ନିଶ୍ଚିତ ଭାବେ ମିଡଲ ଅର୍ଡର ଉପରେ ହିଁ ଆଶା ରଖିବାକୁ ପଡୁଛି, କାହିଁକି ନା ଓପନିଂ ପାର୍ଟନରସିପରେ ଯେମିତି ଆମେ ଦେଖିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଦୁଇ ଜଣ ଆଉଟ ହେଇଗଲେଣି ଏବଂ ଏଇ ଯୋଉ କ୍ରୁସିଆଲ ପାର୍ଟନରସିପ ଟା ଏବେ ଆସୁଛି, ଯୋଉଟା ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲିଙ୍କର, ଏଇ ଦି ଜଣ କେତେ ସମୟ ଆଉ କେତେ ବଡ ସ୍କୋର ଆଡକୁ ଭାରତୀୟ ଦଳକୁ ନେଇ ପାରୁଛନ୍ତି, ସେଇଟା ସବୁଠୁ ଦେଖିବାର ଜିନିଷ। ଏଇଟା ଗୋଟେ ବହୁତ କ୍ରୁସିଆଲ ୱିକେଟ ଅବିକା, କାହିଁକି ନା ଦୁଇଟା ୱିକେଟ ଗଲା ପରେ ପୂଜାରା, କୋହଲି, ରାହାନେ ଏବଂ ରିଷଭ ପନ୍ତ, ଏଇ ଚାରି ଜଣଙ୍କ ଉପରେ ପୁରା ଭାରତୀୟ ଦଳଙ୍କର ବ୍ୟାଟିଂ।
ଏବଂ ବିଶେଷତଃ ରାହାନେ ଓ ପୂଜାରାଙ୍କ ପରଫର୍ମାନ୍ସ ଉପରେ ତ ସମସ୍ତଙ୍କ ନଜର ରହିଛି, ଆମେ କହିପାରିବା, ଶ୍ରୀଯୁକ୍ତ ଶତପଥୀ?
ନିଶ୍ଚିତ ଭାବେ, କାହିଁକି ନା ବିରାଟ କୋହଲିଙ୍କୁ ତ ଆଶା କରିବା ଯେ ସେ ଗୋଟେ କ୍ୟାପ୍ଟେନ୍ସ ନକ୍ ଖେଳନ୍ତୁ ଏବଂ ବଡ ସ୍କୋର କରନ୍ତୁ, କିନ୍ତୁ ପୂଜାରା ଗୋଟେ ଏଣ୍ଡରୁ ପୁରା ରହିବାକୁ ପଡିବ ଏବଂ ଅନ୍ୟ ଏଣ୍ଡରୁ ଯାହା ବି ୱିକେଟ ଯିବ କିମ୍ବା ରନ୍ ହବ ସେଟା ଠିକ କଥା, କିନ୍ତୁ ପୂଜାରାଙ୍କୁ ଗୋଟେ ଏଣ୍ଡରୁ ତାଙ୍କର ଟେଷ୍ଟର ଯୋଉ ଖୁବି ଅଛି ଯେ ବହୁତ ବଢିଆ ସୁନ୍ଦର ବ୍ୟାଟିଂ କରନ୍ତି ଲମ୍ବା ଇନିଂସ ପାଇଁ, ସେଇଟା ସିଏ ଆଜି ଏଇ ମ୍ୟାଚରେ ପ୍ରଦର୍ଶନ କରିବେ।
କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ ଯେମିତି ଦେଖୁଛେ, ଦୁଇଟି ୱିକେଟ୍ ଯାଇସାରିଲେଣି, ତ ଚାପରେ ନିହାତି ଭାବରେ ରହିବେ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ୍।
ଦେଖନ୍ତୁ, ୱିକେଟର କଣ୍ଡିସନ ଏବଂ ବୋଲର ମାନଙ୍କର ଯୋଉ ଭଳିଆ ବୋଲିଂ ଦେଖାଉଛନ୍ତି କିମ୍ବା କରୁଛନ୍ତି, ସେଇଟା କେତେ ଦୂର ବ୍ୟାଟ୍ସମ୍ୟାନକୁ ଇମ୍ପାକ୍ଟ ପକେଇଛି, ଯୋଉ ଦୁଇ ଜଣ ଆଉଟ ହେଇଛନ୍ତି ଏବଂ ଯୋଉମାନେ ଏବେ ମଇଦାନକୁ ଯାଉଛନ୍ତି, ସେଇ ଦି ଜଣ କେମିତି ଖେଳୁଛନ୍ତି, ସେଇଟାକୁ ନିଶ୍ଚିତ ଭାବେ ମିଡଲ ଅର୍ଡର ବ୍ୟାଟ୍ସମ୍ୟାନ ଯୋଉମାନେ ଇନିଂସକୁ କ୍ୟାରି କରିବାକୁ ପଡିବ। ପ୍ରେସର ତ ରହିବ ନ୍ୟାଚୁରାଲି, ଏତେ ଭଲ ବୋଲିଂ ଲାଇନ୍ ଅପ୍ ଅଛି ଯେତେବେଳେ ନ୍ୟୁଜିଲାଣ୍ଡର ସାଉଦି, ବୋଲ୍ଟ, ଜେମିସନ ଏବଂ ଗ୍ରାଣ୍ଡହୋମ ଆଣ୍ଡ ୱାଗନର।
ଏବଂ ଜେମିନସନ୍ ଆଉ ୱାଗନର ଦୁଇ ଜଣ ଗୋଟେ ଗୋଟେ ୱିକେଟ ଯୋଉ ପାଇଛନ୍ତି, ଏମାନେ ନ୍ୟାଚୁରାଲି ଦବଦବା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଭାରତୀୟ batting line up middle order particularly ଟିକେ ପ୍ରେସରାଇଜ ହେଇକି ତ ଖେଳିବ।
ଏବଂ ପିଚ୍ କଣ୍ଡିସନକୁ ନେଇ ବର୍ତ୍ତମାନ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ଶତପଥୀ?
ନାଇଁ, ୱିକେଟ ତ ପେସ୍ ବୋଲରଙ୍କୁ ସାଥ ଦଉଛି ଏବଂ ପେସ୍ ବୋଲର ବି ଭଲ ବୋଲିଂ କରୁଛନ୍ତି। ସାଉଦି ବି 7 ଓଭର 26 ରନ୍ ଦେଇଛନ୍ତି ଏବଂ ବୋଲ୍ଟ ବି 6 ଓଭର 11 ରନ୍ ବହୁତ ଭଲ ବୋଲିଂ କରିଛନ୍ତି। ତ ଓଭରଅଲ ଯଦି ଦେଖିବେ, ପେସ୍ ବୋଲରଙ୍କୁ ୱିକେଟ ବି ବହୁତ ହେଲ୍ପ କରୁଛି, କ୍ଲାଇମେଟ ବି ହେଲ୍ପ କରୁଛି। ସୋ ଟିକେ ଜଗି ରଖିକି ଯେତେ ଲମ୍ବା ଇନିଂସ ଖେଳିପାରିବା, ସେଇଟା ଭାରତୀୟ ଦଳଙ୍କ ପାଇଁ ସବୁ ସହାୟକ ହବ।
ଏବଂ ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ରହିବା ଦରକାର ଟିମ୍ ଇଣ୍ଡିଆର?
ନାଇଁ, ଷ୍ଟ୍ରାଟେଜି ଗୋଟିଏ ଯେ କେତେ ସମୟ ଆମେ ୱିକେଟରେ ରହିପାରିବା ଏବଂ ଅଟୋମେଟିକଲି ତାପରେ ରନ୍ ବି ଆସିପାରିବ। ସୋ ଯଦି କିଛି ବି ଭୁଲ ସଟ୍ ଖେଳୁଛେ କିମ୍ବା ରନ୍ କରିବା ପାଇଁ ଚେଷ୍ଟା କରୁଛେ, ତାହେଲେ ବହୁତ ରିସ୍କ ଅଛି। କାହିଁକିନା ବୋଲର ଯୋଉମାନେ ବି ଅଛନ୍ତି, ସାଉଦି, ବୋଲ୍ଟ, ଜେମିନସନ୍, ଗ୍ରାଣ୍ଡହୋମେନ୍, ୱାଗନର, ଏମାନେ ଭଲ ବୋଲିଂ କରୁଛନ୍ତି ଏବଂ ତାଙ୍କର ବୋଲିଂ ଏଇ ୱିକେଟ ପାଇଁ ସେମାନଙ୍କର ବୋଲିଂ କମ୍ବିନେସନ ବି ବହୁତ ଭଲ ଅଛି।
ହୁଁ ହୁଁ
ସୋ ସେଇଟାକୁ ଆଗ କିଲ୍ କରିବାକୁ ପଡିବ, ଟାଇମଟା କିଲ୍ କରିବାକୁ ପଡିବ ଏବଂ ଯୋଉଟା ଲୁଜ ବଲ୍ ଆସିବ ସେଇଥିରେ ରନ୍ କରିବାକୁ ପଡିବ, କିନ୍ତୁ ୱିକେଟରେ ପୁରା ଟିକିକି ରହିବା ପାଇଁ ପଡିବ।
ତ ବର୍ତ୍ତମାନ ଟିମ୍ କମ୍ବିନେସନକୁ ନେଇ ଟିମ୍ ଇଣ୍ଡିଆର କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ଶତପଥୀ? ହନୁମା ବିହାରୀଙ୍କୁ ପ୍ଲେଇଂ 11ରେ ରଖିବାର ଆବଶ୍ୟକତା ରହିଥିଲା କି?
ନାଇଁ, ଦେଖନ୍ତୁ, ଏବେ ଯୋଉଟା 11 ହେଇଛି, playing 11, that is the best one। କାହିଁକି ନା ବିରାଟ କୋହଲି ବହୁତ ଭାବି ଚିନ୍ତିକି ସାମିଙ୍କୁ ବି ଦଳରେ ଆଣିଛନ୍ତି ଏବଂ ଦଳରେ କେମିତି ଗୋଟେ ବାଲାନ୍ସ ରହିବ ବୋଲର ଆଉ ବ୍ୟାଟ୍ସମ୍ୟାନଙ୍କ ଭିତରେ। ଆଉ ହନୁମାନ ବିହାରୀକୁ ପ୍ଲେଇଂ 11ରୁ ବି ଯଦି ବି ନିଆଯାଇନି, ଶୁଭମନ ଗିଲ୍ ଅଛନ୍ତି, କିନ୍ତୁ ଲମ୍ବା ପାରି ଖେଳି ପାରିନାହାନ୍ତି। ଓପନିଂ ପାର୍ଟନରସିପ ଆମର କିଛି ବଡ ସ୍କୋର ବି ଦେଇପାରିନି। ଟିମ୍ କମ୍ବିନେସନ ଠିକ ଅଛି, ବଟ୍ ସମସ୍ତେ ନିଜକୁ ଆପ୍ଲାଏ କରିବାକୁ ପଡିବ ଯେ ଏଇ ଟେଷ୍ଟରେ କେମିତି ନିଜ ନିଜର ଦକ୍ଷତା ଦେଖେଇବେ ଏବଂ ଭାରତୀୟ ଦଳ ପାଇଁ ଗୋଟେ ବଡ ଇନିଂସ ଖେଳିପାରିବେ।
ଶ୍ରୀଯୁକ୍ତ ଶତପଥୀ, ଯେହେତୁ ଫାଷ୍ଟ ବୋଲରଙ୍କୁ ସୁହାଉଛି ବର୍ତ୍ତମାନ ପିଚ୍ କଣ୍ଡିସନ ଯାହା ରହିଛି, ତେଣୁ ଜାଡେଜା ଏବଂ ଅଶ୍ୱିନ କେତେ ଦୂର ସେମାନେ ପରଫର୍ମ କରିପାରିବେ, ତାକୁ ନେଇ ମଧ୍ୟ ଗୋଟେ ରହୁଛି ପ୍ରଶ୍ନ।
ନାଇଁ, ଦେଖନ୍ତୁ, ଦୁଇ ଜଣ ସ୍ପିନର ଏବଂ ତିନି ଜଣ ପେସ୍ ବୋଲର ନେଇକି ଆମେ ଯୋଉଟା ଖେଳୁଛେ, ଭାରତୀୟ ଦଳ ଓହ୍ଲେଇଛି ପ୍ଲେଇଂ 11, ସେଇଥିରେ ସ୍ପିନର ଦୁଇ ଜଣଙ୍କର ବହୁତ ଆଡଭାଣ୍ଟେଜ ବି ରହିବ। ଏମିତି ନୁହଁ ଯେ ଖାଲି ପେସ୍ ବୋଲର ଦବଦବା ରଖିବେ। ସ୍ପିନର ମାନେ ବି ଯଦି ଲାଇନ ଲେନ୍ଥ କଣ୍ଟିନ୍ୟୁଅସ ମେଣ୍ଟେନ କରି ଚାଲିଲେ, ତାହେଲେ ୱିକେଟ ବଢିଆରେ ମିଳିପାରିବ ଏବଂ ରନ୍ ନ ଦେଇକି ବୋଲିଂ ଗୋଟେ କଣ୍ଟିନ୍ୟୁଅସଲି ଭଲ ଲାଇନ ଲେନ୍ଥରେ ଟାଇଟ୍ କରିକି ଯଦି ବୋଲିଂ କରିପାରୁଛେ, ବ୍ୟାଟ୍ସମ୍ୟାନକୁ କୌଣସି ରନ୍ କରିବାର ମୌକା ଦଉନେ, ତାମାନେ ନିଶ୍ଚିତ ଭାବେ ଦେଖିବେ ସ୍ପିନର ଦୁଇ ଜଣଙ୍କୁ ବହୁତ ଭଲ ୱିକେଟର ସଫଳତା ମିଳିବ।
ତ ଇଏ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ଶତପଥୀ?
ନ୍ୟାଚୁରାଲି, ଏଇଟା ତ ଫାର୍ଷ୍ଟ ଡେ ଚାଲିଛି, ଯେତେବେଳେ ଗୋଟେ ଚାମ୍ପିଅନସିପ ପାଇଁ ଲଢେଇ ଚାଲିଛି ଏବଂ ଫାଇନାଲ ଦୁଇଟି ଦଳ ଉତ୍ତୀର୍ଣ୍ଣ ହେଇଛନ୍ତି ଏତେ ବର୍ଷର, ମାନେ ଏତେ ଦିନର ପରିଶ୍ରମ ପରେ। ତ ନ୍ୟାଚୁରାଲି ଏଇଟା ଗୋଟେ କଡା ମୁକାବିଲା ହିଁ ହବାକୁ ଯାଉଛି ଏବଂ ପ୍ରଥମ ଦିନରୁ ଭାରତୀୟ ଇନିଂସକୁ ଦେଖିଲା ପରେ ଆନାଲାଇଜ କରିପାରିବା ଯେ କେତେ ବଡ ସ୍କୋର ଆଡକୁ ଭାରତୀୟ ଦଳ ମୁହାଁଉଛି କିମ୍ବା ଜଲ୍ଦି ୱିକେଟ ନ୍ୟୁଜିଲାଣ୍ଡ ଦଳ ବୋଲର ମାନେ ନେଇପାରୁଛନ୍ତି, ଗୋଟେ ଦିନ ପରେ ହିଁ ଜଣା ପଡିବ।
ତ ଆଜି ଦିନ ପରେ ହିଁ ଆମେ ଶ୍ରୀଯୁକ୍ତ ଶତପଥୀ କହିପାରିବା ଯେ ପ୍ରକୃତରେ କିଏ ସୁବିଧା, କେଉଁ ଟିମ୍ ସୁବିଧାଜନକ ସ୍ଥିତିରେ ରହିବ?
ନିଶ୍ଚିତ ଭାବେ ଗୋଟେ ଦିନ ଗଲା ପରେ କିଛିଟା ଗୋଟେ ଆଇଡିଆ କରିହବ ଯେ ଲମ୍ବା ପାରି ଯଦି କିଏ ବିରାଟ କୋହଲି କିମ୍ବା ପୂଜାରା, ଏଇ ଦୁଇ ଜଣଙ୍କ ପାର୍ଟନରସିପ ଲମ୍ବା ହେଇଯାଉଛି, ତାହେଲେ ଭାରତୀୟ ଦଳ ଟିକେ ସୁଦୃଢ ସ୍ଥିତିରେ ରହିବ ଏବଂ 350, 400 ପ୍ଲସ ରନ୍ ଯଦି କରିକି ଫାର୍ଷ୍ଟ ଇନିଂସରେ ଭାରତୀୟ ଦଳ ପାରି ସାରିବ କିମ୍ବା ସରିବ, ଅଲ୍ ଆଉଟ୍ ହେବେ ବି ଭଲ ସେଫ୍ ରହିବେ। କିନ୍ତୁ ବିଲୋ 300 ହେଲା ମାନେ ବହୁତ ରିସ୍କ ରହିବ।
ଏହା ସହିତ ଶତପଥୀ, ଇଂଲଣ୍ଡ ମାଟିରେ ଯେହେତୁ ନ୍ୟୁଜିଲାଣ୍ଡ ସିରିଜ ବର୍ତ୍ତମାନ ଜିତିଛି ରିସେଣ୍ଟଲି ଏବଂ ଏହା ସହିତ ଟସ୍ ମଧ୍ୟ ଜିତିଲା ନ୍ୟୁଜିଲାଣ୍ଡ, ତେଣୁ କୋଉଠି ନା କୋଉଠି ଟିକେ ଆଡଭାଣ୍ଟେଜ ସ୍ଥିତିରେ ବା ଗୋଟେ ସୁବିଧାଜନକ ସ୍ଥିତିରେ ରହିଛି କି ନ୍ୟୁଜିଲାଣ୍ଡ?
ନ୍ୟାଚୁରାଲି, ସେମାନେ ତାଙ୍କର ପେସ୍ ବୋଲରଙ୍କ ଉପରେ ଡିପେଣ୍ଡ କରିକି ଇଂଲଣ୍ଡ ବିପକ୍ଷରେ ସିରିଜ ଜିତିଛନ୍ତି ଏବଂ ଇଂଲଣ୍ଡରେ ତାଙ୍କର ନେକ୍ସଟ ମ୍ୟାଚ ଭାରତ ବିପକ୍ଷରେ World Championship, Test World Championship ପାଇଁ ରହିଲା। ତ ସେଥିଲାଗି ସେଇଟା ଆଡଭାଣ୍ଟେଜ ରହିବ ଯେ ଆଗରୁ ସେମାନେ ମ୍ୟାଚ ଖେଳିଛନ୍ତି ଏବଂ ପେସ୍ ବୋଲରଙ୍କ ଦ୍ୱାରା ଲାଭଦାୟକ ହେଇଛି ତାଙ୍କର ସିରିଜ। ନ୍ୟାଚୁରାଲି ସେମାନେ 4-1ରେ ଓହ୍ଲେଇଲେ ଏବଂ ଚାରି ଜଣ ପେସ୍ ବୋଲରକୁ ନେଇକି ଯେତେବେଳେ ଓହ୍ଲେଇଛନ୍ତି, ଟସ୍ ବି ତାଙ୍କୁ ଫେଭର କଲା ଏବଂ କ୍ଲାଇମେଟ ଯୋଉ ଭଳିଆ ଅଛି, ସେଇଥିରେ ପେସ୍ ବୋଲର ମାନଙ୍କର ବହୁତ ଆଡଭାଣ୍ଟେଜ, ଯୋଉଟା କି ନ୍ୟୁଜିଲାଣ୍ଡ ସପକ୍ଷରେ ଯାଉଛି। ତ ଏବେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନଙ୍କୁ ଦେଖିବାକୁ ପଡିବ ଯେ କେତେ ସତର୍କତାର ସହିତ ଖେଳିପାରିବ ଏବଂ ଲମ୍ବା ଇନିଂସ ଖେଳିପାରିବ, ଯୋଉଥିରେ କି କୌଣସି ବଲକୁ ଚେଜ୍ ନ କରିକି କିମ୍ବା ରନ୍ ପାଇଁ ନ ଯାଇକି ନିଜର ଆଗ ୱିକେଟ ରକ୍ଷା କରିକି ଏବଂ ଭଲ ଲମ୍ବା ଇନିଂସ ଖେଳିଲେ ଅଟୋମେଟିକାଲି ଭଲ ରନ୍ ଆସିବ।
ତ ଲମ୍ବା ଇନିଂସ ବର୍ତ୍ତମାନ ବ୍ୟାଟ୍ସମ୍ୟାନକୁ ଖେଳିବାକୁ ପଡିବ, ଯେମିତି ଶ୍ରୀଯୁକ୍ତ ଶତପଥୀ କହିଲେ ଆପଣ, କାରଣ ଝଟକା ତ ମିଳିଛି, ପ୍ରଥମରୁ ହିଁ ଦୁଇଟା ୱିକେଟ ଯାଇସାରିଲାଣି ଏବଂ ବୋଲର୍ସଙ୍କ ଉପରେ ମଧ୍ୟ ସେମାନଙ୍କର ବଡ ଦାୟିତ୍ୱ ରହୁଛି ଆଗକୁ।
ହଁ, ନ୍ୟାଚୁରାଲି ବଡ ଇନିଂସ ଯଦି କରିଦେବେ, ଭଲ ସ୍କୋର ଯଦି ଭାରତୀୟ ଦଳ କରିଦେବେ, ତାହେଲେ ସ୍ପିନର ମାନେ କିମ୍ବା ବୋଲର ମାନେ ବି ତାଙ୍କର ଭଲ ବୋଲିଂ ବି ଟିକେ ଟ୍ରାଏ କରିପାରିବେ କିଛିଟା ୱିକେଟ ନେବା ପାଇଁ। କିନ୍ତୁ ଯଦି ଛୋଟ ସ୍କୋର ହେଲା, ତାହେଲେ ପୁରା ଟାଇଟ୍ ବୋଲିଂ କରିବାକୁ ପଡିବ, କାହିଁକିନା ରନ୍ ଚେକ୍ ବୋଲିଂ ବି କରିବାକୁ ପଡିବ। ଏବଂ ବୋଲିଂ ସାଇଡ୍ ଯାହା ଅଛି, ମତେ ଲାଗୁଛି ବୁମରା ଏବଂ ଇଶାନ୍ତ ଶର୍ମା, ସାମି, ଯୋଉ ବୋଲିଂ କମ୍ବିନେସନ ପେସ୍ ବୋଲରଙ୍କର ଅଛି, ସେମାନେ ବି ୱିକେଟର ଆଉ ଏ ଯୋଉ କ୍ଲାଇମେଟିକ କଣ୍ଡିସନର ଫାଇଦା ନିଶ୍ଚିତ ଭାବେ ନେଇପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଆମ ସହିତ ଥିଲେ, ପୂର୍ବତନ ରଣଜୀ ଖେଳାଳି, ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ଇଂଲଣ୍ଡରେ ଚାଲିଛି ଭାରତ ଏବଂ ନ୍ୟୁଜିଲାଣ୍ଡ ଟକ୍କର। ଆରମ୍ଭରୁ ଭାରତକୁ ଝଟକା ମିଳିଛି, କାରଣ ନ୍ୟୁଜିଲାଣ୍ଡ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ଏବଂ ଏହାପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବ୍ୟାଟିଂ କରୁଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ମ୍ୟାଚ୍ର ସ୍ଥିତିକୁ ନେଇ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀଙ୍କ ସହ।